16 ନମ୍ବର ଜାତୀୟ ରାଜପଥ କଡ଼ ଚମ୍ପାଗଡ଼ ଜଙ୍ଗଲରେ ଚାଲିଥିଲା ହାଇଟେକ୍ ପଦ୍ଧତିରେ ବଡ଼ ଧରଣର ଜୁଆ ଆଡ୍ଡା। ଜୁଆ ଆଡ୍ଡାରେ ଜିଲ୍ଲା ବାହାରୁ ଜୁଆଡ଼ି ଆସି କରୁଥିଲେ ଖେଳ। ଖବର ପାଇ ଚମ୍ପାଗଡ଼ ଜଙ୍ଗଲରେ ଚାନ୍ଦପୁର ପୋଲିସ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରିଥିଲା। ଜଣେ ମହିଳା ସମେତ 6 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ଚାନ୍ଦପୁର ପୋଲିସ। ଜୁଆ ଆଡ୍ଡାରୁ ଲକ୍ଷାଧିକ ଟଙ୍କା ଜବତ କରିବା ସହ 3ଟି ବାଇକ୍ ଜବତ କରିଛି ଚାନ୍ଦପୁର ପୋଲିସ। ଗିରଫ ଜୁଆଡ଼ିମାନେ ହେଲେ ପୁରୀର ସୁରେନ୍ଦ୍ର ସାହୁ 48 ବର୍ଷ, ସତ୍ୟରଞ୍ଜନ ମହାନ୍ତି 42 ବର୍ଷ ଓ ଗଞ୍ଜାମର ଅନିଲ ସେଠୀ 27 ବର୍ଷ, ନାରାୟଣ ପ୍ରଧାନ 35 ବର୍ଷ, ଶାନ୍ତନୁ ନାହକ 39 ବର୍ଷ ଓ ଗଞ୍ଜାମ ବୈଦ୍ୟନାଥପୁରର ବିଜୟଲକ୍ଷ୍ମୀ ବେହେରା 40 ବର୍ଷ ବୋଲି ଜଣାପଡ଼ିଛି। ଜୁଆ ଆଡ୍ଡାରୁ ଟଙ୍କା ବଦଳରେ ବିଭିନ୍ନ ଟୋକନ ମଧ୍ୟ ଜବତ କରି ତଦନ୍ତ କରୁଛି ଚାନ୍ଦପୁର ଥାନା ପୋଲିସ। ସେହିଭଳି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ପକ୍ଷରୁ ମଙ୍ଗଳାଯୋଡ଼ି ଜଙ୍ଗଲରେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇଥିଲା। ଏହି ଜୁଆ ଆଡ୍ଡାରୁ ଟାଙ୍ଗୀ ପୋଲିସ 25,000 ଟଙ୍କା ସହ ତାସ ଓ 10 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ଗିରଫ ଜୁଆଡ଼ିମାନେ ହେଲେ ଟାଙ୍ଗୀ ଥାନା ମଙ୍ଗଳାଯୋଡ଼ିର ହାଡୁ ବେହେରା 38 ବର୍ଷ, ଶଙ୍କର ବେହେରା 39, କଳିଙ୍ଗ ବେହେରା 40, ଶଙ୍କର ବେହେରା 57, ଅରୁଣ ବେହେରା 47, ଅମୂଲ୍ୟ ବେହେରା 48 ବର୍ଷ, ସନାତନ ବେହେରା 35 ବର୍ଷ, ସନ୍ତୋଷ ବେହେରା 28 ବର୍ଷ ଓ ଟାଙ୍ଗୀ ପଣସପୁର ପାଟନାର ବିଶ୍ୱରଞ୍ଜନ ମହାପାତ୍ର 26 ବର୍ଷ ଓ ଟାଙ୍ଗୀ ବାଳୁଙ୍ଗାଢିହ ପାଟନାର ବୈରାଗୀ ନାୟକ 55 ବର୍ଷ ବୋଲି ଜଣାପଡ଼ିଛି। Bureau report, Rajdhani media.